ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ଆଜି ଭିଡ଼ିଓଟି ହେଉଛି, ଆପଣମାନେ ଜାଣିଯାଇଥିବେ, କାଳୀ ପୂଜା ପହଞ୍ଚି ଆସିଲାଣି। ଆମର କାଳୀ ପୂଜାଟା ସବୁଠୁ ବଡ଼ ପର୍ବ ମାନନ୍ତି। ତ ସବୁ ଘର ଦ୍ୱାର ସବୁ ସଫାସଫି ହୁଏ। ତ ଆଜି ଖଳା ବାହାର ମାନେ ମାଟି ଦିଆହେଉଛି। ସେଗୁଡ଼ା ମାନେ ବର୍ଷା ହେଇକା ନା ପୁରା ସେଗୁଡ଼ା ଖାଲ ହେଇଯାଇଥିଲା, ସେଇଗୁଡ଼ା ମାଟି ଭର୍ତ୍ତି କରିକି ଆଜି ସେଗୁଡ଼ା ସମାନ କରିବା। ତ ଚାଲନ୍ତୁ କେମିତି କରୁଛି ଦେଖିବା। ତ ଡେରି କରିବାନି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇଗୁଡ଼ା ମାଟି ଦେଖିପାରୁଥିବେ, ବାପାରେ ଯାଇଥିଲେ ସକାଳେ, ଏତିକି ଆଣିଛନ୍ତି। ଆଉ ଏଇଗୁଡ଼ା ଓଦା କରିକି ମା ଗୋଡ଼ରେ ସବୁ ଚକଟି ଦେଇକି ରଖିଦେଇଛି ଗୋଟେ ଜାଗାରେ। ଆଉ ଶୁଖିଲା ଗୁଡ଼ା ଏଇଠି ଅଧା ପକା ହେଇଛି, ଗୋଟେ ଖାଲ ହେଇଛି ବେଶୀ। ଆଉ ଏ କାନ୍ଥ ଘର ଦେଖିପାରୁଥିବେ, ମାନେ ସେ ଭେଣ୍ଡି ହେଇଛି ପରିକା ଦେଖାହେଉଛି। ସେଗୁଡ଼ା ହେଉଛି ଖାଲ ଖାଲ ଗୋଟେ ଗୋଟେ ଜାଗାରେ ଅଛି ନା, ସେଇଥିପାଇଁ ସେଇଗୁଡ଼ା ସେମିତି ମାଟି ଦିଆହେଇଛି।
ଏବେ ଆମର ସବୁ କାମ ସରିଗଲାଣି। ଦେଖିପାରୁଥିବେ, ଖାଲି ସାଇଡ଼୍ ଗୁଡ଼ା ହିଁ ଲିପିଛେ। ତ ଏଇଗୁଡ଼ା ଆଉ ଦିନେ ଲିପିବା। ଏଇଗୁଡ଼ା ଏଇ ଖଳାଟା ତ ଖାଲି ଏତିକ ହିଁ, ଆଉ ମାଟି ଅଳ୍ପ ହିଁ ଅଛି ନା, ସେଥିପାଇଁ ଗଲାନି। ତ ଆହୁରି ମାଟି ଆଣିଲା ପରେ ଯାଇକି ଏ ସବୁଆଡ଼େ ଏମିତି ମାଟି ଲିପିବା।
ତ ଦେଖିଲେ ଆମର ଖଳା ବାହାର କେମିତି ମାଟି ଦେଇକି ସମାନ ହେଲା। ତ ଏତିକିରେ ହିଁ ରହିଲି। ତ ମୋ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.